ସ୍ୱାଭିମାନ, ଏଇ ସ୍ୱାଭିମାନ।
କ'ଣ ଭିତରକୁ ଡାକିବନି?
ଆସ।
ମୁଁ ଠିକ୍ ଜାଣିଥିଲି ତମେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ଅଛ। ତମକୁ ଦେଖିଲେ ଲାଗୁଛି ଯେମିତି ତମ ମୁଣ୍ଡ ଉପରେ ଗୋଟେ ପର୍ବତର ବୋଝ ଲଦା ହେଇଛି। କ'ଣ ହେଇଛି? କାଲି ରାତିରେ ତମ ଭଏସ୍ ଆଦୌ ନର୍ମାଲ ନଥିଲା, ହେଲେ ଏବେ ଦେଖିଲେ ଲାଗୁଛି ସମଥିଙ୍ଗ ଡେଫିନେଟଲି ହ୍ୟାପେଣ୍ଡ। ତମେ କାଲି ରାତିରେ ହୁଏତ ଆକ୍ସିଡେଣ୍ଟାଲି ମୋତେ ଫୋନ୍ କରିଥାଇପାର, ହେଲେ ତମ ଫୋନ୍ ପାଇଲା ପରଠୁ ମୁଁ ବହୁତ ଚିନ୍ତାରେ ଅଛି। ରାତି ସାରା ଶୋଇନି। ମୋତେ ଏତେ ଟେନସନ୍ ଲାଗିଲା ଯେ ମୁଁ ସକାଳୁ ସକାଳୁ ତମ ପାଖକୁ ଚାଲି ଆସିଲି। କ'ଣ ହେଇଛି ରିୟା, କୁହ ନା, ଆଟଲିଷ୍ଟ ମୋତେ ତ କୁହ।
ନାଇଁ, ସେମିତି କିଛି ନାହିଁ।
ମିଛ, ତୁ ମିଛ କଥା କାହିଁ କହୁଛୁ ଅପା? ଆଦି ଯଦି ଜାଣିବାକୁ ଚାହୁଁଛି, ତୋର ତାକୁ ସବୁ କଥା ଜଣେଇଦେବା ଉଚିତ। ତା ଛଡ଼ା ଅପା, ଆଦି ତ ବାହାର ଲୋକ ନୁହଁ, ସେ ଆମ ଘର ସାଙ୍ଗରେ attach. We are really in trouble. କାଲି ରାତିରେ ଅପା ଓ ବିବେକ ଭାଇଙ୍କର ମ୍ୟାରେଜ୍ ଆନାଉନ୍ସ କରିବା ପାଇଁ ଘରେ ଗୋଟେ ପାର୍ଟି ହେଉଥିଲା। ସେଇ ପାର୍ଟି ଚାଲୁଥିଲା ବେଳେ ପୋଲିସ ଆସି ଡାଡିଙ୍କୁ ଆରେଷ୍ଟ କରିନେଇଛି।
ଓ ଗଡ୍, ବଟ୍ ଭାଇ?
କୋଉ ଜନ୍ମରେ କ'ଣ ପାପ କରିଥିଲି ମୁଁ ଜାଣିନି, ଏ ଜନ୍ମରେ ମୋତେ ପୋଲିସ ଷ୍ଟେସନର ହାଜତ ଭିତରେ ରହିବାକୁ ପଡ଼ିଲା।
ପ୍ଲିଜ୍ ପ୍ରଶାନ୍ତ, ତମେ ଏମିତି ଅଧୈର୍ଯ୍ୟ ହେଲେ ମୋ ଅବସ୍ଥା କ'ଣ ହବ କହିଲ? ତା ଛଡ଼ା ରିୟା ପିଆ ଯଦି ଜାଣିବେ ତମେ ଏମିତି ବ୍ୟସ୍ତ ହେଉଛ ବୋଲି, ସେମାନେ ବରଦାସ୍ତ କରିପାରିବେ ତ?
ରାତାରାତି ସବୁ ଓଲଟ ପାଲଟ ହେଇଗଲା। ମୋର ମାନ ସମ୍ମାନ ଇଜ୍ଜତ ମହତ ସବୁକିଛି ମାଟିରେ ମିଶିଗଲା। ଏମିତି ଗୋଟେ ଘୃଣ୍ୟ ଅପରାଧରେ ମୋ ନାଁ ଯୋଡ଼ି ଦିଆଗଲା ଯେ ଏଇଠୁ ବାହାରିକି ଗଲା ପରେ ବି ମୁଁ ଏ ସମାଜ ସାମ୍ନାରେ ମୁହଁ ଦେଖେଇ ପାରିବିନି। ସମାଜକୁ ତ ମୁଁ ସାମ୍ନା କରିଦେବି, ହେଲେ ତମକୁ କେମିତି ମୁହଁ ଦେଖେଇବି? ମୋ ପିଲାମାନଙ୍କ ସାମ୍ନାରେ ମୁଁ କେମିତି ଛିଡ଼ା ହେବି?
ପ୍ରଶାନ୍ତ, ମୋ ସାଙ୍ଗେ ଏତେ ବର୍ଷ ଚଳିଲା ପରେ ତମେ ମୋତେ ଏଇଆ ଚିହ୍ନିଲ? ଆଉ କିଏ ଜାଣୁ ନ ଜାଣୁ, ମୁଁ ତ ତମକୁ ଜାଣିଛି ନା। ତମେ କେତେ ସ୍ୱଚ୍ଛ, କେତେ ନିର୍ମଳ ମଣିଷ, ତମ ଚରିତ୍ର କେତେ ଷ୍ଟ୍ରଙ୍ଗ। ଆମେ ଯଦି ସତ୍ପଥରେ ଥିବା, ଆମ ମନରେ ଯଦି କିଛି ବି ପାପ ନଥିବ, ତାହେଲେ ଏଇ ଯେଉଁ ଅଦିନିଆ ମେଘ ଆମ ସୁଖ ସଂସାରକୁ ଅନ୍ଧାର କରିଦେଇଛି, ଦେଖିବ ସେ ଆପେ ଆପେ ଅପସରି ଯିବ।
ହଁ ପ୍ରଶାନ୍ତ।
ସାରିକା, ସଂସାର ବାଟରେ ଚାଲୁ ଚାଲୁ ମୁଁ ଅନେକ ଥର ଝୁଣ୍ଟି ପଡ଼ିଛି, କେତେବେଳେ କେମିତି ଥକି ବି ପଡ଼ିଛି। ହେଲେ ଯେତେବେଳେ ଥକି ପଡ଼ିଛି କି ଝୁଣ୍ଟି ପଡ଼ିଛି, ତମେ ହିଁ ମୋତେ ସମ୍ଭାଳିଛ। ଆଉ ଆଜି ଜୀବନର ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ବି ତମେ ମୋ ସାଙ୍ଗରେ ଛିଡ଼ା ହେଇଛ ସାରିକା। ମୋର ଆଉ ଭୟ କାହାକୁ? ଆଉ ତମେ ଯଦି ମୋ ସାଙ୍ଗରେ ଅଛ, ମୁଁ ଏ ଦୁନିଆକୁ ଏକା ଏକା ସାମ୍ନା କରିପାରିବି।
ପ୍ରଶାନ୍ତ।
ବ୍ୟସ୍ତ ହୁଅନି ପ୍ରଶାନ୍ତ, ଭବାନୀ ବାବୁ ଆଜି ଫାଷ୍ଟ ଆୱାରରେ ବେଲ୍ ମୁଭ୍ କରିବେ। ତୁମେ ଯେମିତି ହେଲେ ଆଜି ବେଲ୍ ଆଉଟ୍ ହେଇଯିବ।
ଆଜ୍ଞା, ଆପଣ ସମୟ ହେଇଗଲା, ଏବେ ଚାଲନ୍ତୁ ଆଜ୍ଞା।
ସାରିକା, ରିୟା ପିୟାକୁ କହିବ ମୁଁ ଭଲ ଅଛି, ମୋ ପାଇଁ ଜମା ବ୍ୟସ୍ତ ହେବେନି।
ସ୍ୱାଭିମାନ, ଏଇ ସ୍ୱାଭିମାନ।